ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ବଜା ଗଜା ବାଜିଗଲେ ଦୁଲକି ଯାଏସି ଆମର୍ ଛାତି। କଳାକାର ତ ନାଚସନ୍ ନାଚସନ୍, ହେଲେ ଦେଖେନ୍ ହାରି ଭିଲ୍ ନାଚି ପକାସନ୍, ଅଟକେ ନାଇଁ ପାର। ଜୁହାର, ମିଠା ମିଠା କଥା ହେମାନେ ଆପଣମାନଙ୍କୁ ସ୍ୱାଗତ। ଆଉର୍ ହେନ୍ତା ହିଁ କିଛି ଦେଖବାର୍କେ ମିଲିଥିଲା ପାଟନାଗଡ଼ ବ୍ଲକ ଭଏଁସା ଗାଁନେ ହଜି ଯାଉଥିବାର ପୁରୁଣା ଦିନର ପାରମ୍ପରିକ ନାଚ ଗୀତ। ହେଲେ ଆମେ କାଁ କର୍ମା, ଆମର୍ ହାତେ ଅଛେ କାଏଁ? ସମିଆ ବଦଲିବାର ସାଙ୍ଗେ ସାଙ୍ଗେ ସମାଜେ ଭିଲ୍ ଅନେକ ପରିବର୍ତ୍ତନ ଦେଖବାର୍କେ ମିଲୁଛେ। ଇହାଦେ ଆମେ ଗୁଟେ ଆଧୁନିକ ଯୁଗେ ତାଲ ଦେଇକରି ଚଲୁଛୁଁ। ଆଘର କାଲର ଲୋକେ ପାରମ୍ପରିକ କଥାକେ ଧରିକରି ଚଲୁଥିଲେ। ଇ ପାରମ୍ପରିକ ନାଚ ଗୀତ ବଏଲେ ଘୁଡ଼ା ନାଚ, ତାର୍ ସଙ୍ଗେ ସଙ୍ଗେ ନଚ୍ନିଆ ଆରୁ ଆମର୍ ଯେତେ ଲୋକଗୀତ ଅଛେ। ହେଲେ ଇହାଦେ ସେ ପାରମ୍ପରିକ ନାଚ ଗୀତକେ ଭୁଲବାର୍ ପଡୁଛେ। ଆଘର ବେଲେ ଲୋକ୍ ବାକ୍ ବିହା ବରପନ ହେଉ କି ଯାନି ଯାତ୍ରା ହଉ, ସବୁବେଲେ ସବୁ ସମିଆକେ ଇ କଳାକାରମାନଙ୍କୁ ନିୟୁତା କରୁଥିଲେ ଆର୍ ଇ କଳାକାରମାନଙ୍କର ଚାହିଦା ବି ଅନେକ ଥିଲା। ଆରୁ ଯାନି ଯାତ୍ରା ସଙ୍ଗେ ବିହା ସିଜନ ହେଲେ ଇ କଳାକାରମାନଙ୍କର ଫୁର୍ସତ ନିଥାଇ। ଇ କଳାକାରମାନେ ବନେ ଦୁଇ ପଇସା କମେଇ କରି ନିଜର ପରିବାରକେ ପୋଷି ପାରୁଥିଲେ। ହେଲେ ଏହେଦେ ଆରୁ ସେ ଆଘର ବାଗିର୍ ପାରମ୍ପରିକ ନାଚ ଗୀତ ନାଇଁନ, ତାର ବଦଲା ଆସିଯାଇଛେ ଆଧୁନିକ ଯୁଗର ଆଧୁନିକ ବଜା ଗଜା, ଡିଜେ ହଉ କି ବାଇ ନାଚ। ସେଥିର୍ଲାଗି ଆମେ କହେସୁଁ, କାହିଁ ଗୁର୍ କାହିଁ ଚିନି। ତ ହେନ୍ତା କିଛି ହଜି ଯାଉଥିବାର ପାରମ୍ପରିକ ନାଚ ଗୀତ ଦେଖବାର୍କେ ମିଲିଥିଲା ବିଶ୍ୱକର୍ମା ପୂଜା ବିସର୍ଜନ ଉଧେ ପାଟନାଗଡ଼ ବ୍ଲକ ଭଏଁସା ଗାଁନେ। ଭଏଁସା ଗାଁନୁ ସୁଶୀଲ କୁମାର ନାୟକଙ୍କ ସ୍ପେଶାଲ ରିପୋର୍ଟ, ମିଠା ମିଠା କଥା ହେମା।